ଓଡ଼ିଶା ରାଜ୍ୟ ଆଶାକର୍ମୀଙ୍କ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବାର୍ଷିକ ପ୍ରାଦେଶିକ ସମ୍ମିଳନୀ ପୁରୀସ୍ଥିତ ଡୁଡୁବାଲା ଧର୍ମଶାଳାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାନେତ୍ରୀ କମଳା ବେହେରାଙ୍କ ପୌରୋହିତ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଶୁଭାରମ୍ଭ କରିଥିଲେ। ପୂର୍ବତନ ବିଭାଗ ପ୍ରଚାରକ ରାଜକିଶୋର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଶାକର୍ମୀମାନଙ୍କୁ ସରକାରଙ୍କ ସମସ୍ତ ସୁବିଧା ସହିତ ଅନ୍ତର୍ଭୁକ୍ତ କରିବାକୁ ସମସ୍ତ ଚେଷ୍ଟା ସଂଘ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନାଁଟା ପରିଚୟ?
ମୁଁ ବିନୟ କୁମାର ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
ସାର୍, ଆଜି ଯେଉଁ ଓଡ଼ିଶା ରାଜ୍ୟ ଆଶାକର୍ମୀଙ୍କ ସଂଘ ଉପରେ ପୁରା ମିଟିଂ ହେଉଥିଲା, ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ଏ ପ୍ରତିବର୍ଷ ଗୋଟେ ରେଜିଷ୍ଟ୍ରେଡ୍ ଟ୍ରେଡ୍ ୟୁନିୟନ୍ ହିସାବରେ ଏହାର ଗୋଟେ ବାର୍ଷିକ ସାଧାରଣ ସଭା ହୁଏ। ଏଥିରେ ତାଙ୍କର ସମସ୍ୟା, ତାଙ୍କର ସଂଗଠନ ଏ ବିଷୟରେ ଚର୍ଚ୍ଚା ଆଲୋଚନା ହୁଏ। ତାଙ୍କର ସମସ୍ୟାର ନିରାକରଣ କିପରି କରାଯିବ ତା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ। ଏହି ସମ୍ମିଳନୀରେ ଗୋଟେ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି, ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାରର ପ୍ରୋତ୍ସାହନ ରାଶି ଦିଆଯାଉ ନାହିଁ। ତାଙ୍କ ପ୍ରତି ଏଇଟା ଗୋଟେ ବଡ଼ ଅନ୍ୟାୟ। ତେଣୁ ତାରି ବିରୁଦ୍ଧରେ ଆମେ ଆଗାମୀ ଦିନରେ ତାରିଖ ସ୍ଥିର କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବୁ।
ସାର୍, ଆପଣ ନାଁ ପରିଚୟ?
ମୋ ନାଁ ହେଲା ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ।
ସାର୍, ଆଜିର ଯେଉଁ ଓଡ଼ିଶା ରାଜ୍ୟ ଆଶାକର୍ମୀମାନଙ୍କର ଥିଲା ମିଟିଂ ଥିଲା, କ'ଣ ପାଇଁ ଥିଲା, କ'ଣ ପାଇଁ ସବୁ କେମିତି କ'ଣ କରାଯିବ, ଟିକେ ସଂକ୍ଷେପରେ ଜଣାନ୍ତୁ।
ଦେଖନ୍ତୁ, ଯେଉଁ ଆଶା ଭଉଣୀମାନେ, ଆପଣମାନେ ଜାଣିଥିବେ, ଆପଣ ଯେହେତୁ ସାମ୍ବାଦିକତା କରୁଛନ୍ତି, ବିଗତ କରୋନା ସମୟରେ ଯେତେବେଳେ ବଡ଼ ବଡ଼ ଅଫିସରମାନେ, ବଡ଼ ବଡ଼ ନେତାମାନେ ତାଙ୍କ ଘର ଭିତରେ ରହିଗଲେ, ସେତେବେଳେ ଆଶା କର୍ମୀମାନେ ହିଁ ଯାଇକି ନିଜ ନିଜ ଏରିଆରେ, ନିଜ ନିଜ ଜାଗାରେ ଯାଇକି ଲୋକଙ୍କୁ ସଚେତନତା କରିବା ସହିତ ସାନିଟାଇଜ୍ କରିବା, ବିଭିନ୍ନ ପ୍ରକାର ତାଙ୍କ ବ୍ୟବସ୍ଥା କରୁଥିଲେ। ସେଥିପାଇଁ ଆପଣ ଲକ୍ଷାଧିକ ଯେଉଁମାନେ ଲୋକ ଆହୁରି ମୃତ୍ୟୁବରଣ କରିଥାନ୍ତେ, ଆଜି ଆଜ୍ଞା ବଞ୍ଚିଗଲେ। ତେଣୁ ଆମର ସରକାର।
ଲଳିତା ଦୋରା, ଗଞ୍ଜାମ ଜିଲ୍ଲା।
ଆଜି କ'ଣ ଆପଣଙ୍କର ଆଶା ଓଡ଼ିଶା ଆଶା ରାଜ୍ୟ ଆଶାକର୍ମୀ ସଂଘର ମିଟିଂ ହେଉଛି, କ'ଣ ପାଇଁ ହେଉଛି, ଆଉ ଟିକେ ତା ବିଷୟରେ ଜଣାନ୍ତୁ।
ହଁ, ଆମର ଆଜି ଭାରତୀୟ ମଜଦୁର ସଂଘର ଗୋଟେ ଆଶାକର୍ମୀ ରାଜ୍ୟ ସମ୍ମିଳନୀ ଥିଲା। ସେ ରାଜ୍ୟ ସମ୍ମିଳନୀ ସବୁ ଜିଲ୍ଲାରୁ ଆସିଥିଲୁ, 17ଟା ଜିଲ୍ଲାର ଆଶାକର୍ମୀ ଆସିଥିଲୁ। ସମସ୍ତଙ୍କ ବିଷୟରେ ଆଲୋଚନା କରି ଆମେ କେମିତି କ'ଣ କରିବୁ, ଆଗକୁ ଯିବୁ, ସରକାରକୁ ଆମ ଦାବି କେମିତି ପହଞ୍ଚିବ। ଆମର ଯେଉଁ ଏତେ କାମ କରୁଛୁ, ଆମର ପ୍ରାପ୍ୟ ମିଳୁନି। ଆ ଉପରେ ଆମର ଯେତିକି କାମକୁ ସେତିକି ପ୍ରାପ୍ୟ ମିଳିବ ବୋଲି ଆମର ଏ ସଂଗଠନ ବିଏମ୍ଏସ୍ରେ ଆମେ କାମ କରି।
ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ସଂଗଠନ କରିକିରି ବାରମ୍ବାର ଆମେ ବିଭିନ୍ନ ପ୍ରକାର ଲୋକଠୁ ଧକ୍କା ଖାଇକିରି ବିଭିନ୍ନ ପ୍ରକାର ବାତାବରଣ ରହିକି ଏତେ ବଡ଼ କୋଭିଡ଼ ମହାମାରୀ ହେଲା। କୋଭିଡ଼ ମହାମାରୀରେ ସରକାର ଆମକୁ ଘର ଘର ଡୋର ଡୋର ବୁଲିବାକୁ ପଡ଼ିଲା, ଲୋକମାନଙ୍କୁ ସୁରକ୍ଷା ଦେଲା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।